ଓଡ଼ିଶା, ସତ୍ୟତାର ପରିଚୟ। ଶ୍ରେଣୀ ଉଚ୍ଛେଦ ଏବଂ ସ୍ଥାନାନ୍ତରଣ ବନ୍ଦ କର, ନହେଲେ ଆମ ପିଲା ଅଶିକ୍ଷିତ ଥାନ୍ତୁ, ସ୍କୁଲ ଉଠେଇ ନିଅ ସରକାର। ସମସ୍ତେ ପଢ଼ନ୍ତୁ ସମସ୍ତେ ବଢ଼ନ୍ତୁ ହେଉ କି ବେଟି ବଚାଓ ବେଟି ପଢ଼ାଅ ଭଳି ଶିକ୍ଷା ବିଭାଗର ମହତ୍ତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ ଆଦିବାସୀ ବସ୍ତିବାସିନ୍ଦାଙ୍କ ପାଇଁ ପ୍ରହସନ ପାଲଟିଛି। ହରେକୃଷ୍ଣପୁର ଓ ବେଲାଝରି ଗ୍ରାମରେ ହାଇସ୍କୁଲ ନଥିବାରୁ ଏଠାରେ ନୂତନ ଭାବେ ନବମ ଓ ଦଶମ ଶ୍ରେଣୀ ଖୋଲାଯିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏହାକୁ ବିଚାର କରିବା ବଦଳରେ ଶିକ୍ଷା ବିଭାଗ ପକ୍ଷରୁ ଏଠାରୁ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ଉଚ୍ଛେଦ ସହ ସ୍ଥାନାନ୍ତରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ସୂଚନା ପାଇ ଗ୍ରାମବାସୀଙ୍କ ଅସନ୍ତୋଷ ସୃଷ୍ଟି ହେବା ସହିତ ଏଭଳି ପଦକ୍ଷେପକୁ ତୀବ୍ର ବିରୋଧ କରି ଗାଁର ପୁରୁଷ ଓ ମହିଳା ମିଳିତ ଭାବେ ଏକ ବୈଠକରେ ଏକତ୍ରିତ ହୋଇଥିଲେ।
ମୋ ନାଁ ହେଉଛି ସୁରେନ୍ଦ୍ର ହାଁସଦା। ସରକାର ଯେଉଁ ନିୟମ କରିଛନ୍ତି ଯେ ହରେକୃଷ୍ଣପୁର ୟୁଜି, ଏମ୍ଇ ଏବଂ ପ୍ରାଇମେରୀ ତାକୁ ଉଚ୍ଛେଦନ କରିବେ, 6, 7, 8 ତାକୁ ଖୁରୁଣ୍ଟିଆ ନେବେ ବୋଲିକିରି ଆମେ ରିପୋର୍ଟ ପାଉଛୁ, ଆମର ହେଡ଼ମିଷ୍ଟ୍ରେସ୍ କହିଲେ। ତେଣୁ ଆମେ ତାର ପ୍ରତିବନ୍ଧକ ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସେଇଟା ଆମର କେତେ ଦୂର ସଫଳ କି ନ ହେବ ସେଇଟା ଆମେ କହିପାରୁନି। ତେବେ ଆମେ ସରକାରଙ୍କ ପାଖକୁ ଆମେ ଏଇଟା ଆପତ୍ତି ଅଭିଯୋଗ ଜଣାଉଛୁ।
ସରକାର ଆମର ନ୍ୟାଯ୍ୟ ଦାବିକୁ ଉପେକ୍ଷା କଲେ ବାଧ୍ୟ ହୋଇ ବାରିପଦା ଜଳେଶ୍ୱର ମୁଖ୍ୟ ରାସ୍ତା ହରେକୃଷ୍ଣପୁରଠାରେ ଅବରୋଧ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।